ଏଠି ଆମ ପାଖରେ ଏକ ଚିତ୍ର ଅଛି ଏବଂ ଏଠି ଆମକୁ କୁହାଯାଇଛି AB ସମାନ AC, ଅର୍ଥାତ୍ ଏହି AB ସମାନ ହେଉଛି AC ସହିତ ଏବଂ ABF କୋଣର ପରିମାଣ ସମାନ AC କୋଣର ପରିମାଣ ସହିତ, ଅର୍ଥାତ୍ ଏହି କୋଣର ପରିମାଣ ସମାନ ଏହି କୋଣର ପରିମାଣ ସହିତ। ତେବେ ଏଠି ଆମକୁ ପ୍ରମାଣ କରିବାକୁ କୁହାଯାଇଛି ଯେ BF ସମାନ CE, ଅର୍ଥାତ୍ ଏହି BF ସମାନ ହେଉଛି CE ସହିତ। ତେବେ କିପରି ଆମେ ପ୍ରମାଣ କରିବା? ତେବେ ଆମକୁ ଦିଆଯାଇଛି AB ସମାନ AC, ଯାହାକି ଦତ୍ତ ଅଛି, ଏବଂ ABF କୋଣର ପରିମାଣ ସମାନ AC କୋଣର ପରିମାଣ, ଏହା ମଧ୍ୟ ଦତ୍ତ ଅଛି। ତେବେ ଏଠି ଦେଖ, ଏଠି ଆମକୁ ଦୁଇଟି ତ୍ରିଭୁଜ ମିଳୁଛି, ଗୋଟେ ହେଉଛି BAF ତ୍ରିଭୁଜ, ଅନ୍ୟଟି ହେଉଛି CAE ତ୍ରିଭୁଜ। ଏହି ଦୁଇଟି ତ୍ରିଭୁଜରେ ଏହି ଦୁଇଟି କୋଣ ସମାନ ଏବଂ AB ବାହୁ AC ବାହୁ ମଧ୍ୟ ସମାନ ଏବଂ ଏହି କୋଣଟି ମଧ୍ୟ ସମାନ ହେବ, କାରଣ ଏହି ଦୁଇଟି ତ୍ରିଭୁଜରେ ଏହି କୋଣଟି ହେଉଛି ସାଧାରଣ କୋଣ। ତେବେ ଆମେ ଲେଖିପାରିବା BF କୋଣର ପରିମାଣ ସମାନ CAE କୋଣର ପରିମାଣ, କାରଣ ଏହା ସାଧାରଣ କୋଣ ଅଟେ। ତେବେ ପ୍ରକୃତରେ ଏହି ଦୁଇଟି କୋଣ ହେଉଛି ଗୋଟିଏ କୋଣ, କିନ୍ତୁ ଯଦି ଆମେ ଏଭଳି ଲେଖୁଛନ୍ତି ଯେ BF କୋଣ ଏବଂ CAE କୋଣ, ତେବେ ଆମେ ଜାଣିପାରିବା ଯେ ଆମେ ଦୁଇଟି ତ୍ରିଭୁଜ ବିଷୟରେ କଥା ହେଉଛନ୍ତି। ତେବେ ଏହି ଦୁଇଟି ତ୍ରିଭୁଜରେ BAF ତ୍ରିଭୁଜ ଏବଂ CAE ତ୍ରିଭୁଜରେ ଏହି ଦୁଇଟି କୋଣ ସମାନ ଏବଂ AB ବାହୁ ସହିତ AC ବାହୁ ସମାନ ଏବଂ ଏହି କୋଣ ସମାନ। ତେଣୁ ଆମେ ଦୁଇଟି ତ୍ରିଭୁଜକୁ ସର୍ବସମ ବୋଲି କହିପାରିବା, ଅର୍ଥାତ୍ ତ୍ରିଭୁଜ BAF ସର୍ବସମ ତ୍ରିଭୁଜ CAE ଏବଂ ଏହା କୋବାକ ସର୍ବସମତା, ଅର୍ଥାତ୍ କୋଣ ବାହୁ କୋଣ। ତେବେ ଯଦି ଏହି ଦୁଇଟି ତ୍ରିଭୁଜ ସର୍ବସମ ହୁଏ, ଏହାର ଅନୁରୂପ ବାହୁ ମଧ୍ୟ ସର୍ବସମ ହେବେ। ତେବେ BAF ତ୍ରିଭୁଜର BF ବାହୁର ଅନୁରୂପ ବାହୁ ହେଉଛି CAE ତ୍ରିଭୁଜର CE ବାହୁ। ତେଣୁ ଆମେ ଲେଖିପାରିବା BF ସମାନ CE, କାରଣ ଅନୁରୂପ ବାହୁ ସର୍ବସମ। ଏହାପରେ ଆମେ ପ୍ରମାଣ କରିବା ଯେ ED ସମାନ DF, ଅର୍ଥାତ୍ ଏହି ED ସମାନ DF। ତେବେ କିପରି ଆମେ ପ୍ରମାଣ କରିବା? ତେବେ ଆମେ ଜାଣିଛନ୍ତି BF ତ୍ରିଭୁଜ ସର୍ବସମ CA ତ୍ରିଭୁଜ ଏବଂ ଏହା କୋବାକ ସର୍ବସମତା, ଯାହାକି ଆମେ ଆଗରୁ ପ୍ରମାଣ କରିଛନ୍ତି। ତେବେ ଯଦି ଏହି ଦୁଇଟି ତ୍ରିଭୁଜ ସର୍ବସମ, ତେବେ ଏହାର ଅନୁରୂପ ବାହୁ ମଧ୍ୟ ସର୍ବସମ ହେବେ। ତେବେ ଏହି BF ତ୍ରିଭୁଜର AF ବାହୁର ଅନୁରୂପ ବାହୁ ହେଉଛି CA ତ୍ରିଭୁଜର AE ବାହୁ। ତେଣୁ ଏହି ଦୁଇଟି ବାହୁ ମଧ୍ୟ ସର୍ବସମ ହେବେ। ତେବେ ଆମେ ଲେଖିପାରିବା AE ସମାନ AF, କାରଣ ଅନୁରୂପ ବାହୁ ସର୍ବସମ, ଅର୍ଥାତ୍ ଏହି ବାହୁ ସହିତ ଏହି ବାହୁଟି ମଧ୍ୟ ସମାନ। ତେବେ ଆମେ ଜାଣିଛନ୍ତି AB ସମାନ AC, ଅର୍ଥାତ୍ ଏହି AB ସମାନ ହେଉଛି AC ସହିତ ଏବଂ AE ସମାନ ହେଉଛି AF ସହିତ। ତେଣୁ BE ମଧ୍ୟ ସମାନ ହେବ CF ସହିତ। ତେବେ BE ସମାନ CF, କାରଣ BE ହେଉଛି AB minus AE ଏବଂ CF ହେଉଛି AC minus AF। ଯେହେତୁ AB ସମାନ AC ଏବଂ AE ସମାନ AF, ତେଣୁ BE ମଧ୍ୟ ସମାନ ହେବ CF ସହିତ। ତେଣୁ ଏହି ଦୁଇଟି ବାହୁ ସମାନ ଅଟେ ଏବଂ ଏହି BFD ତ୍ରିଭୁଜ ଏବଂ CFD ତ୍ରିଭୁଜରେ ଏହି ଦୁଇଟି କୋଣ ମଧ୍ୟ ସମାନ ହେବେ। ତେବେ EDB କୋଣର ପରିମାଣ ସମାନ FDC କୋଣର ପରିମାଣ, କାରଣ ଏହି ଦୁଇଟି କୋଣ ହେଉଛନ୍ତି ପ୍ରତୀପ କୋଣ। ତେବେ ପ୍ରତୀପ କୋଣ ଯୋଡ଼ାର ପରିମାଣ ସମାନ ହୋଇଥାଏ, ଅର୍ଥାତ୍ ଏହି କୋଣର ପରିମାଣ ଏବଂ ଏହି କୋଣର ପରିମାଣ ସମାନ। ତେବେ ଏହି ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ ବୋଲି କହିପାରିବା। ତେବେ BED ତ୍ରିଭୁଜ ସର୍ବସମ CFD ତ୍ରିଭୁଜ ଏବଂ ଏହା କୋକବା ସର୍ବସମତା, ଅର୍ଥାତ୍ ଏହି କୋଣ, ଏହି କୋଣ ଏବଂ ଏହି ବାହୁଟି। ତେବେ ଏହି ତ୍ରିଭୁଜରେ ଏହି କୋଣ, ଏହି କୋଣ ଏବଂ ଏହି ବାହୁଟି ସମାନ ଅଟେ। ତେଣୁ ଏହି ଦୁଇଟି ତ୍ରିଭୁଜକୁ ଆମେ କୋକବା ସର୍ବସମତା ବୋଲି କହିପାରିବା। ତେବେ ଯଦି ଏହି ଦୁଇଟି ତ୍ରିଭୁଜ ସର୍ବସମ, ତେବେ ଏହି ଦୁଇଟି ତ୍ରିଭୁଜର ଅନୁରୂପ ବାହୁ ମଧ୍ୟ ସମାନ ହେବେ ବା ଅନୁରୂପ ବାହୁ ମଧ୍ୟ ସର୍ବସମ ହେବେ। ତେବେ ଏହି BED ତ୍ରିଭୁଜର ED ବାହୁର ଅନୁରୂପ ବାହୁ କିଏ? ଅନୁରୂପ ବାହୁ ହେଉଛି CFD ତ୍ରିଭୁଜର ଏହି DF ବାହୁଟି। ତେବେ ଆମେ ଲେଖିପାରିବା ED ସମାନ DF, କାରଣ ଅନୁରୂପ ବାହୁ ସର୍ବସମ, ଅର୍ଥାତ୍ ଏହି ବାହୁଟି ଏହି ବାହୁ ସହିତ ସମାନ ହେବ। ଠିକ୍ ଅଛି।